ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ମୁଁ ଆଜି ଆପଣମାନଙ୍କ ପାଇଁ କଦଳୀର ଗୋଟେ ନୂଆ ଆଇଟମ୍ ନେଇ ଆସିଛି। ଆମେ ସାଧାରଣତଃ କଦଳୀକୁ ଭାଜିକି ଖାଇଥାଉ, କିନ୍ତୁ ଆଜି କଦଳୀକୁ ଆମେ ନୂଆ ଷ୍ଟାଇଲରେ ବନେଇବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ଏଠି ଦୁଇଟି କଦଳୀକୁ ଏମିତି ମୋଟା ମୋଟା ରାଉଣ୍ଡ ସାଇଜ୍ର କାଟିକି ନେଇଛି। ଆପଣମାନେ ଚାହିଁଲେ କଦଳୀକୁ ଏମିତି କାଟିପାରିବେ, ନହେଲେ ଆପଣମାନଙ୍କ ନିଜ ପସନ୍ଦ ଅନୁସାରେ କାଟିପାରିବେ। ଏବେ ଆମେ କଦଳୀକୁ ସାଇଡ଼୍ କରିଦେବା। ଏବେ କଦଳୀକୁ ଗୋଳେଇବା ପାଇଁ ମୁଁ ଏଠି ମିକ୍ସିଂ ବାଉଲ୍ ନେଇଛି। ମିକ୍ସିଂ ବାଉଲ୍ରେ ଏବେ 2 ଚାମଚ ବେସନ ଦେଇଦେଉଛି। ବେସନ 2 ଚାମଚ ଦେଇସାରିବା ପରେ ମୁଁ ସେଇ ସେମ୍ ଚାମଚରେ ମାପି 2 ଚାମଚ ଦହି ଦେଇଦେଉଛି। ଦହି ଦେଇସାରିବା ପରେ ଆମେ ଏଥିରେ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଓ ଲୁଣକୁ ଦେଇସାରିବା ପରେ ଏଥିରେ ଆମେ ଅଳ୍ପ ଗରମ ମସଲା ଗୁଣ୍ଡ ପକାଇବା। ଗରମ ମସଲା ଗୁଣ୍ଡ ଦେଇସାରିବା ପରେ ଏଥିରେ ଆମେ ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ଏବେ ଏଥିରେ ମୁଁ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏସବୁ ଜିନିଷକୁ ଦେଇସାରିବା ପରେ ଏହାକୁ ଆମେ ଏମିତି ଭଲ ଭାବେ ଶୁଖିଲାରେ ମିଶାଇ ଦେବା। ଏବେ ଦେଖନ୍ତୁ, ବ୍ୟାଟରଟି ଆମର ବହୁତ ବହଳିଆ ଅଛି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେଇଦେବା। ଏଥିରେ ପାଣି ଦେଇସାରିବା ପରେ ୟାକୁ ଆମେ ଭଲ ଭାବରେ ଏମିତି ମିଶାଇ ଦେବା। ଦେଖନ୍ତୁ, ୟାର କନସିଷ୍ଟେନ୍ସିଟା ଆପଣମାନେ ଏମିତି ରଖିବେ, ନା ୟାକୁ ଅଧିକ ପତଳା କରିବେ ନା ବେଶୀ ବହଳିଆ କରିବେ। ଏବେ ଏଥିରେ ଆମେ କଦଳୀକୁ ଦେଇଦେବା। କଦଳୀକୁ ଏଥିରେ ଦେଇସାରିବା ପରେ ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ତାର ବଡ଼ ବଡ଼ ପାଖୁଡ଼ା କାଢ଼ି ରଖିଛି। ଏବେ ଏଥିରେ କଦଳୀ ଓ ପିଆଜକୁ ଭଲ ଭାବରେ ମିଶାଇ ଦେଇଛି। ଏହାକୁ ଗୋଳେଇ ସାରିବା ପରେ ଆମେ ୟାକୁ 15 ମିନିଟ୍ ଯାଏ କଭର୍ କରି ରଖିଦେବା। ଏବେ ଏଇଟା ଘୋଡ଼େଇକି ରଖିବାର 15 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଏବେ ଢାଙ୍କୁଣୀଟି ବାହାର କରିଦେବା। ବାହାର କରିସାରିବା ପରେ ଆମେ କଦଳୀକୁ ଆଉଥରେ ଭଲ ଭାବରେ ମିଶାଇଦେବା। ଏବେ କଦଳୀକୁ ଭାଜିବା ପାଇଁ ମୋର କଢ଼େଇରେ ତେଲଟି ଗରମ ହୋଇଗଲାଣି। ଏବେ ଏଥିରେ ଆମେ କଦଳୀକୁ ଦେଇଦେବା। ଏବେ ମୁଁ କଢ଼େଇରେ ସବୁ କଦଳୀକୁ ଦେଇଦେଇଛି। କଦଳୀକୁ ଦେଇସାରିବା ପରେ ଏଇଟା କିଛି ସମୟ ଯିବା ପରେ ଏହାକୁ ଆମେ ଏପଟ ସେପଟ କରି ଓଲଟେଇ ଦେବା। ଓଲଟେଇ ସାରିବା ପରେ ଏଇଟା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ସ୍ଲୋ ଫ୍ଲେମ୍ରେ ଭାଜିବା। କଦଳୀକୁ ବିଲକୁଲ ବି ଘୋଡ଼େଇବା ଦରକାର ନାହିଁ, କାହିଁକିନା ଆମେ ଯେହେତୁ କଦଳୀକୁ ଗୋଳେଇକି ରଖିଥିଲୁ, ସେଥିପାଇଁ ଏଇଟା ବହୁତ ନରମ ହୋଇଯାଇଛି। ଏହାକୁ ଆମେ ଏମିତି କଭର୍ ନ କରି ମଧ୍ୟ ଖୋଲାରେ ଏମିତି ଭାଜିଲେ ଏଇଟା ଆରାମସେ ସିଝିଯିବ। ଦେଖନ୍ତୁ, ଏହାକୁ ଏପଟ ସେପଟ କରି ଭାଜିବା ପରେ କଦଳୀଟି ଆମର କେତେ ସୁନ୍ଦର ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ କଦଳୀକୁ ଆମେ ବାହାରକୁ ବାହାର କରିଦେବା। କଦଳୀକୁ ଆମେ ବାହାର କରିସାରିବା ପରେ ଆମେ ଏବେ ମସଲା କଷିବା। ସେଥିପାଇଁ ମୁଁ ତେଲଟି ଗରମ ହୋଇଗଲା ପରେ ଏଥିରେ ଆମେ ଜିରା ଦେଇଦେବା। ଜିରାଟି ଭାଜି ହୋଇଗଲା ପରେ ଏଥିରେ ଆମେ ଛୋଟ ଛୋଟ କଟା ପିଆଜ ପକାଇବା। ପିଆଜକୁ ଏଥିରେ ଦେଇସାରିବା ପରେ ଆମେ ଜିରା ଓ ପିଆଜକୁ ତେଲ ସହିତ ଭଲ ଭାବରେ ମିଶାଇ ଦେବା। ଏବେ ପିଆଜଟି ନରମ ହେବା ଯାଏଁ ଆମେ ୟାକୁ ସ୍ଲୋ ଫ୍ଲେମ୍ରେ ଭାଜିବା। ଏବେ ଦେଖନ୍ତୁ, ପିଆଜଟି ଆମର ନରମ ହୋଇଗଲାଣି। ଏବେ ଏଥିରେ ଆମେ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇ ସାରିବା ପରେ ଏହାକୁ ଆମେ ଭଲ ଭାବରେ ପିଆଜ ସହିତ ମିଶାଇ ଦେବା। ଏବେ ଅଦା ରସୁଣ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଏହାକୁ ସ୍ଲୋ ଫ୍ଲେମ୍ରେ ଭାଜିବା। ଏବେ ଅଦା ରସୁଣ କିଛି ସମୟ ଭାଜିବା ପରେ ଅଦା ରସୁଣଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ଛୋଟ ଛୋଟ କଟା ଟମାଟୋ ପକାଇବା। ଟମାଟୋକୁ ଏଥିରେ ଦେଇସାରିବା ପରେ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଟମାଟୋଟି ନରମ ହେବା ପର୍ଯ୍ୟନ୍ତ ଆମେ ଏହାକୁ ସ୍ଲୋ ଫ୍ଲେମ୍ରେ ଭାଜିବା। ଟମାଟୋଟି ଆମର ଏବେ ନରମ ହୋଇଗଲାଣି। ଏବେ ଆମେ ଏଥିରେ ଗୁଣ୍ଡ ମସଲାକୁ ଆଡ଼୍ କରିବା। ମୁଁ ଏଠି ଅଧା ଚାମଚ ଜିରା ଗୁଣ୍ଡ ପକାଉଛି, ଅଧା ଚାମଚ ଧନିଆ ଗୁଣ୍ଡ ପକାଇବା। ଏଥିରେ ମୁଁ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଉଛି, ଅଳ୍ପ ହଳଦୀ ଗୁଣ୍ଡ ପକାଉଛି। ଏହାକୁ ଦେଇସାରିବା ପରେ ଆମେ ଏହାକୁ ଶୁଖିଲାରେ ଭଲ ଭାବରେ ମିଶାଇ ଦେବା। ଏବେ ମସଲାଟି ଭଲ ଭାବରେ କଷିବା ପାଇଁ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ପାଣିକୁ ମସଲାରେ ଦେଇସାରିବା ପରେ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ମସଲାଟି କଷିବା ପାଇଁ ଆମେ ଏହାକୁ କିଛି ସମୟ ଯାଏଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ ଆମେ ଅଧା ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଗରମ ମସଲା ଗୁଣ୍ଡ ଏଥିରେ ଆଡ଼୍ କରିସାରିବା ପରେ ଆମେ ଏହାକୁ ମସଲାରେ ଭଲ ଭାବରେ ମିଶାଇ ଦେବା। ଏବେ ଦେଖନ୍ତୁ, ମସଲାଟି ଆମର କଷିଯାଇ ତେଲଟି ବାହାରକୁ ବାହାରିଲାଣି। ଏବେ ଏଥିରେ ଆମେ କଦଳୀକୁ ଆଡ଼୍ କରିବା। କଦଳୀକୁ ଏଥିରେ ଦେଇସାରିବା ପରେ ଆମେ ମସଲା ସହିତ କଦଳୀକୁ ଭଲ ଭାବରେ ମିଶାଇ ଦେବା। କଦଳୀକୁ ମସଲା ସହିତ ମିଶାଇ ସାରିବା ପରେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ଆପଣମାନେ ଏହାର ଗ୍ରେଭିକୁ ଯେମିତି ରଖିବେ, ସେଇ ଅନୁସାରେ ପାଣି ଦେବେ।
ମୁଁ ଏଠି ଗୋଟିଏ ଗିନା ପାଣି ଦେଇଦେଉଛି। ପାଣି ଦେଇସାରିବା ପରେ ଆମେ ୟାକୁ କିଛି ମିନିଟ୍ ଯାଇ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଏଥିରେ ବେସନ ପଡ଼ିଛି, ତ ଏଇଟା ବହଳିଆ ହୋଇଯିବ, ସେଥିପାଇଁ ଆପଣମାନେ ଦେଖିକିନା ଏଥିରେ ପାଣି ଦେବେ। ଦେଖନ୍ତୁ, ତରକାରୀଟି ଆମର ଏବେ ଫୁଟି ହୋଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଓ ତରକାରୀକୁ ସର୍ଭିଂ କରିବା ପାଇଁ ଆମେ ଗୋଟେ ସର୍ଭିଂ ବାଉଲକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା କଦଳୀ ତରକାରୀ। ଆପଣମାନେ କଦଳୀ ତରକାରୀକୁ ଏହି ଷ୍ଟାଇଲରେ ଘରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏହାକୁ ଆପଣମାନେ ରୁଟି ସହିତ ନହେଲେ ପରଟା ସହିତ ଆରାମରେ ଖାଇପାରିବେ। ତେଣୁ ଏହାକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନ୍ୟବାଦ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।